ଦିଲ୍ଲୀପ କୁମାର ପାଢ଼ୀ, ନନ୍ଦୀଗ୍ରାମ ଜାମୁଆ ଗ୍ରାମ ପଞ୍ଚାୟତ। ବଡ଼ ଦୁଃଖର କଥା, ପରିତାପର ବିଷୟ, ନାଉଗାଁ ବ୍ଲକ 16ଟା ପଞ୍ଚାୟତକୁ ନେଇ ଗଠିତ। ଏଠି ନାଉଗାଁ ହାଟ ଏକମାତ୍ର ଗୋଟିଏ ହାଟ ଯେ କି 16ଟା ପଞ୍ଚାୟତ ନିର୍ଭର କରନ୍ତି। ଗତ 3 ଦିନ ତଳୁ ଖବରକାଗଜ ଏବଂ ଗଣମାଧ୍ୟମ ଦ୍ୱାରା ଯେଉଁ ପ୍ରକାଶିତ ହେଇଛି ମହାବାତ୍ୟା, ଏଇ ଯେଉଁ ବାତ୍ୟା ଆସିବ, ଏ ବାତ୍ୟା ଏକ ଦୁର୍ଦିନ ଏ ଅଞ୍ଚଳ ପାଇଁ। ଏ ଦୁର୍ଦିନରେ ପ୍ରଶାସନ 3 ଦିନ ଆଗରୁ ତତ୍ପର ହେବା କଥା, କିନ୍ତୁ ବଡ଼ ଦୁଃଖର କଥା, ପ୍ରଶାସନକୁ ଆଜି ଆମେ ଡାକିଲା ପରେ ପ୍ରଶାସନ ଆସୁଛନ୍ତି। ପ୍ରଶାସନ ମନକୁ ଆସିନଥିଲେ, ପ୍ରଶାସନଙ୍କ ଆଗରେ ସେ ନିଜେ ପ୍ରମାଣ କରିଛନ୍ତି। ଆଳୁ ବେପାରୀ କାଲି ଯେଉଁ ଆଳୁ 30 ଟଙ୍କା ଥିଲା, ଆଜି ପ୍ରଶାସନ ନିଜେ ଏମ୍ଆଇ ପଚାରିଛନ୍ତି 35 ଟଙ୍କା, ତାଙ୍କ ମୁହଁରେ ପ୍ରମାଣ ନେଇଛନ୍ତି। ଏ ବଡ଼ ଦୁଃଖର କଥା, ବଡ଼ ଲଜ୍ଜାର କଥା। ଭାଇ ଯାହା କହିଲେ, ମନୁଷ୍ୟ ନୁହଁ, ପଶୁ ସମ୍ପଦ ପାଇଁ ମଧ୍ୟ ସରକାର ଚିନ୍ତିତ ନୁହଁ। ଚାଉଳ ଡିଲର ଗୋଦାମରେ ଗଦା ହେଇଛି, ଗରିବ ଘରେ ଚାଉଳ ନାହିଁ। ଆଜି 40 ଟଙ୍କା ଲେଖା ଚାଉଳ କିଣା ହେଉଛି। ଭତ୍ତା 96 ଭତ୍ତା ଆସିଛି, ବୁଢ଼ାବୁଢ଼ୀ କାଲି ମରିଗଲେ ବିଡ଼ିଓ ଦାୟୀ ରହିବେ? ଗୋଟିଏ ଭତ୍ତା ଆଜି 96 ଜଣ ଯେଉଁ ବୟସ୍କ ଲୋକ ଆସିଛ, ବୃଦ୍ଧ ଭତ୍ତା ପାଇଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ପାଇଛନ୍ତି, ସେଠି ବିଡ଼ିଓ ତାଙ୍କ ଭତ୍ତା ବନ୍ଦ କରିଛନ୍ତି। କହିଛନ୍ତି ଆସିବେ, ଆମର ସମାରୋହରେ ଭତ୍ତା ଦିଆହେବ। ତାହେଲେ ଗୋଟେ ଅନ୍ଧକୁ ସମାରୋହକୁ କେମିତି ଯିବ? ତା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍ତି, ଗାଡ଼ି ବ୍ୟବସ୍ଥା କରିଛନ୍ତି। ଜଣେ 82 ବର୍ଷର ମହିଳା ସେଠି ମରିଯିବ, ତା ଭତ୍ତା ଟଙ୍କା ପାଇଁ ଦାୟୀ କିଏ ରହିବ? ତେଣୁ ବଡ଼ ଏ ଯେଉଁ ନାଉଗାଁ ପ୍ରଶାସନ ବର୍ତ୍ତମାନ ବିପର୍ଯ୍ୟୟ। ଏଠି କୌଣସି ନାଉଗାଁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଏଠି ଜନତାଙ୍କର ଶୋଷଣ ଚାଲିଛି, ପ୍ରଶାସନ ସ୍ଥାଣୁ।
ଆମେ ବର୍ତ୍ତମାନ ଯେଉଁ ବଜାରରେ ବର୍ତ୍ତମାନ 6ଟା ବେଳେ ପ୍ରଶାସନ ଆସି ପହଞ୍ଚି, ଯେତେବେଳେ ନିର୍ଦ୍ଦେଶ ଅଛି ଯେ ପ୍ରଶାସନକୁ ଯେ ଆସି ବଜାରକୁ ନିୟନ୍ତ୍ରଣ କରିବା କଥା। ସାଧାରଣ ଲୋକମାନେ ଶୋଷଣ ହୁଅନ୍ତି, 3 ଦିନ ହେଲା ଶୋଷଣ ହୁଅନ୍ତି, କିନ୍ତୁ 3 ଦିନ ଭିତରେ ପ୍ରଶାସନ ଏଠି ପହଞ୍ଚି ପାରିନଥିଲା। ଆଜି ଆମେ ଆମ ତରଫରୁ, ନବନିର୍ମାଣ କୃଷକ ସଂଗଠନ ତରଫରୁ ତାଙ୍କୁ 2 ଦିନ ହେଲା ସଚେତନ କରୁଛୁ ଯେ ବଜାରରେ ଆଜି ଯେଉଁ ମହଙ୍ଗା ଦର ହେଉଛି ତାକୁ ନିୟନ୍ତ୍ରଣ କରନ୍ତୁ। ସେ ଆଜି ଅବିକା ସନ୍ଧ୍ୟା 6ଟାରେ ଆସି ପହଞ୍ଚିଲେ, କିନ୍ତୁ ମହଙ୍ଗା ରେଟ୍ରେ ସବୁ ଜିନିଷ ବିକ୍ରି ହେଉଛି, ପରିବା ବିକ୍ରି ହେଉଛି, ଆଳୁ, ପିଆଜ, ଅଦା, ରସୁଣ, ଡାଲି, ଅଟା ସବୁଥିରେ ମୂଲ୍ୟ ବୃଦ୍ଧି ହେଇଛି। ପୋଲିସ ବର୍ତ୍ତମାନ ପହଞ୍ଚୁଛି। ତେଣୁ ବର୍ତ୍ତମାନ ସାଧାରଣ ଲୋକମାନେ ବହୁତ ହଇରାଣ ହରକତର ସମ୍ମୁଖୀନ ହୁଅନ୍ତି। ସାଧାରଣ ଲୋକଙ୍କ ପାଖରେ ପଇସା ନାହିଁ, କିନ୍ତୁ ବାତ୍ୟା ଯେଉଁ ଆସୁଛି ସେ ପାଇଁ ଲୋକମାନେ ଆଗକୁ କିରୋସିନି ଗୋଟେ ନିହାତି ଆବଶ୍ୟକ ଜିନିଷ, ସେ ବାବଦରେ ଜିଲ୍ଲାପାଳ ବି ମୁଣ୍ଡ ଦେଉନାହାନ୍ତି। କିନ୍ତୁ ଆଜି ଯଦି ଲାଇନ୍ କଟିଯାଏ ତାହେଲେ ସାଧାରଣ ଲୋକମାନେ କେମିତି ଅନ୍ଧାରରେ ରହିବେ, ସେ ପାଇଁ ଟିକେ ଧ୍ୟାନ ଦେବା ଦରକାର। ଗୋଖାଦ୍ୟ ନାହିଁ, ଗୋଖାଦ୍ୟ ଗୋରୁ କେଉଁଠି ରହିବେ ବ୍ୟବସ୍ଥା ହେଉଛି, ଗୋରୁ କ'ଣ ଖାଇବେ ସେ ବ୍ୟବସ୍ଥା ହେଉନି। ତେଣୁ ସେ ବ୍ୟବସ୍ଥା ହେବା ଦରକାର ନିହାତି। ଏବଂ ବଜାର ଉପରେ ଯେଉଁ ମୂଲ୍ୟ ବୃଦ୍ଧି ହେଉଛି ତାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଆଜି ଏଠି ନିବେଦନ କରୁଛୁ, ଯଥାଶୀଘ୍ର ପ୍ରଶାସନ ଏଠି ମାନେ ହସ୍ତକ୍ଷେପ କରୁ ଏବଂ ବଜାର ଯେଉଁ ମୂଲ୍ୟ ବୃଦ୍ଧିଟାକୁ ନିୟନ୍ତ୍ରଣ କଲେ ସାଧାରଣ ଲୋକମାନେ ସାଧାରଣରେ ଗୋଟେ ପରିବାପତ୍ର ବି ଭଲ ମନ୍ଦ କିଣିପାରିବେ।